ପୋଲିସ ଆରେଷ୍ଟ କଲେ ମଧ୍ୟ ବାନ୍ଧି ପାରିବ ନାହିଁ ଯେ ପୋଲିସ ପାଖରେ ସେମିତି କୌଣସି ଏଭିଡେନ୍ସ ନାହିଁ। ପୋଲିସ ମଧ୍ୟ ଆଗକୁ ପଛକୁ ଚାହିଁ ରଖିବା ଦରକାର ଯେ ପୋଲିସ ନାଁରେ ବି କେସ୍ ହେଇପାରିବ। ତ ମୁଁ କାଲି ଆଇଆଇସିଙ୍କ ସହିତ ଯୋଗାଯୋଗରେ ଥିଲି ମଧ୍ୟ। ତେଣୁ ନିଶ୍ଚିନ୍ତ ରୂପେ ଯାହା ବି ହେଇଛି, ପୋଲିସ ଖୋଜିବାଟା ଗୋଟେ ସ୍ୱାଭାବିକ କଥା। ବେଲ୍ କରି ସହଯୋଗ କରିବୁ, ସେଇ ବାବଦରେ ବ୍ୟବସ୍ଥା କରିଥାନ୍ତି। ଆଉ ନିଶ୍ଚିନ୍ତ ଆଉ ଅନେକ ଆଡ଼ଭୋକେଟ୍ ଆଇନଜୀବୀମାନେ ଅଛନ୍ତି, ସେ ମଧ୍ୟ କୋର୍ଟରେ ବେଲ୍ ପାଇଁ ଫାଇଲ୍ କରିବେ ଆଉ ନିଶ୍ଚିନ୍ତ ମହାରଣାକୁ ହେଲ୍ପ କରିବେ। ଯେତେ ବି ଗଛ ପତ୍ର ହଲିଲେ ବି ପ୍ରଶାସନକୁ ପଚାରିକିରି ହଲିବ। ଯଦି ୱାନ୍ ହେଉଛନ୍ତି ଅଡ଼ିଏନ୍ସ, ତାହେଲେ ଟୁ ହେଉଛି ତ ବର୍ତ୍ତମାନ ଆଇଟମ୍ ଗାର୍ଲ।
ଏବେ ଯଦି ଗଣମାଧ୍ୟମ ଦେଖିବେ, ଟ୍ରେଣ୍ଡିଂରେ କ'ଣ ଅଛି, ସେ ହେଉଛି ନିଶା ମହାରଣା। ଏଥିପାଇଁ କୁହାହେବ, ଦେଖିଥିବେ କିଛି ଦିନ ତଳେ ନିଶା ମହାରଣା ଛତିଶଗଡ଼ରେ କିଛି ଅଶ୍ଳୀଳ ନୃତ୍ୟକୁ ନେଇକି ତୁମ୍ବି ତୋଫାନ ଉଠିଥିଲା, ଯାହାଫଳରେ ଏମିତିକି ସେଠିକାର କିଛି ଲୋକଙ୍କୁ ମଧ୍ୟ ଗିରଫ କରାଯାଇଥିଲା, ତାପରେ ଛଡ଼ାଯାଇଥିଲା। ସେମିତି ଯଦି ଦେଖିବା, ବଲାଙ୍ଗୀରରେ ମଧ୍ୟ ନିଶା ମହାରଣାଙ୍କ ଗୋଟେ ନୃତ୍ୟକୁ ନେଇକି ସେଠି ମଧ୍ୟ ତୁମ୍ବି ତୋଫାନ ଉଠିଥିଲା, ଯାହାକୁ ନେଇକି ତାଙ୍କର କମିଟି ମେମ୍ବର ଦୁଇ ଜଣଙ୍କୁ ଗିରଫ କରି ତାପରେ ଛାଡ଼ି ଦେଇଥିଲେ। ଏବେ ସେ ବଲାଙ୍ଗୀର ପୋଲିସ ଆସି ଖୋଜୁଛନ୍ତି କୁଆଡ଼େ ଭୁବନେଶ୍ୱରରେ ନିଶା ମହାରଣାକୁ। ପ୍ରକୃତରେ ନିଶା ମହାରଣା କ'ଣ ପାଇଁ ଏମିତି ପୋଲିସ ଖୋଜୁଛି, କ'ଣ ସେ କରିଛନ୍ତି, ୟା ବିଷୟରେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ବରିଷ୍ଠ ଆଇନଜୀବୀ ସୁମନ୍ତ ସ୍ୱାଇଁ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ଦେଖନ୍ତୁ, ନିଶା ମହାରଣା ଏତେ ସବୁ ଅଛନ୍ତି, ନୃତ୍ୟଶିଳ୍ପୀ ହୁଅନ୍ତୁ କି ଆପଣ ଆଇଟମ୍ ଡ୍ୟାନ୍ସର ଅଛନ୍ତି, ମୁଁ ନାଁ କହିବିନି, କିନ୍ତୁ ନିଶା ମହାରଣା କାହିଁକି ସବୁବେଳେ ଚର୍ଚ୍ଚା କରୁଛନ୍ତି? ସେ ଯଦି କ'ଣ କହିଲା ମାନେ ସବୁ ଯାଇକି ଗଣମାଧ୍ୟମ ତା ପାଖରେ।
ଯେ ଆଜ୍ଞା ଦେଖନ୍ତୁ, ଆଗ ପ୍ରଥମେ ଆମେ, ତାପରେ ଆଉ ପରେ ସେମାନେ। ଯଦି ଆମେ କୌଣସି ଜିନିଷକୁ ଗ୍ରହଣ କରିବା ନାହିଁ, ତାହେଲେ ଆଜ୍ଞା କୌଣସି ଜିନିଷର ଆବଶ୍ୟକ ବି ନାହିଁ। ତ ସେମିତି ଯେତେବେଳେ ଯାତ୍ରାରେ ଆଇଟମ୍ ଚାଲୁଛି, ତ ଯାତ୍ରାର ଯେଉଁମାନେ କମିଟି, ଯେଉଁମାନେ ଯାତ୍ରା ନେଇକରି ଯାତ୍ରା କରାଉଛନ୍ତି, ତ ସେମାନେ ନିଶ୍ଚିନ୍ତ ସେମାନେ ବର୍ତ୍ତମାନ ଦୋଷ ନେବା ଦରକାର ଯେ ସେମାନେ କାହିଁକି ଏଇ ଲୋଭରେ ପଡ଼ୁଛନ୍ତି ଟଙ୍କା ପାଇଁ। ଯେଉଁ ଯାତ୍ରା କମିଟି ଯାଇକି ଏଇ ଘଟଣା ସବୁ ଘଟଉଛି। ସେକେଣ୍ଡ କଥା ହେଉଛି ଯେଉଁଟା ଆପଣ କହିଲେ ମହାରଣା, ଯେ ଆଜ୍ଞା ଦେଖନ୍ତୁ, ତ ଜଣେ ଯଦି ଆଗରୁ କିଏ ନଥିଲା କି ଥିଲା, ତାକୁ ଓଭରଟେକ୍ କରାଯାଉଛି, ଆଉ ଜଣେ ଆସିଯାଉଛି, ଲୋକ ଅବଭିୟସଲି ଯେମିତି ଆଗରୁ ଫିଲ୍ମ ହିରୋ ଉତ୍ତମ ମହାନ୍ତି, ତାପରେ ବିଜୟ ମହାନ୍ତି, ତାପରେ ମିହିର ଦାସ, ତାପରେ ମଧ୍ୟ କ'ଣ ଅନୁଭବ କି ତାପରେ ଆହୁରି ଅନେକ ଜିନିଷ ଆସିଲେ ବାବୁସାନ। ତ ସେମିତି ଯିଏ ଆଗକୁ ଆସିବେ ତାଙ୍କ ପାଖକୁ ସମସ୍ତେ ଯିବେ, ଏଇଟା କିଛି ବଡ଼ କଥା ନୁହେଁ। ସେକେଣ୍ଡ କଥା ହେଉଛି ଯେ ଆଜ୍ଞା ଦେଖନ୍ତୁ, ପ୍ରଶାସନ, ସରକାର ଦେଖନ୍ତୁ, ମନ୍ଦିର, ଆମର ପ୍ରଭୁଙ୍କ ମନ୍ଦିରରେ ଯେଉଁ ନାରୀମାନେ ମୁଣ୍ଡ ମୁକୁଳା କରି ଚିରା ବସ୍ତ୍ର ପିନ୍ଧି ଏଣ୍ଟ୍ରି କରୁଥିଲେ, ତ ସେମାନଙ୍କୁ ବ୍ୟାନ୍ କରାଗଲା। କିଏ କଲା? ପ୍ରଶାସନ କଲା। କେଉଁଠୁ କଲା? ସୋସିଆଲ ମିଡ଼ିଆରେ କଲା। ଆଉ କେଉଁଠୁ କଲା? ଗଣମାଧ୍ୟମରୁ କଲା। ତ ସେମିତି ଯଦି ପ୍ରଶାସନ ପ୍ରକୃତ ପଦକ୍ଷେପ ନେଇପାରିବେ, ପ୍ରକୃତ ପ୍ରଶାସନ କଣ୍ଟ୍ରୋଲରେ ଓଡ଼ିଶା ଚାଲିବ, ତାହେଲେ ଓଡ଼ିଶାର ଯେତେ ବି ଗଛ ପତ୍ର ହଲିଲେ ବି ପ୍ରଶାସନକୁ ପଚାରିକିରି ହଲିବ। ତେଣୁ ନିଶ୍ଚିନ୍ତ ରୂପେ ଯେଉଁମାନେ ଯାତ୍ରା ମାଲିକ, ସେମାନେ ପ୍ରଶାସନ ସାଥିରେ ସମ୍ପର୍କରେ ରହୁଛନ୍ତି। ପ୍ରଶାସନର କେଉଁଠି ସଭା ସମିତି ହେବ, କେଉଁଠି ଲୋକ ଦରକାର ହେବ କିମ୍ବା କେଉଁଠି କ'ଣ ପଇସା ଦରକାର ଅଛି, ତ ସେଠି ଯାତ୍ରା ପାର୍ଟି ମାଲିକମାନେ ଯୋଗାଇ ଦେବେ। ତେଣୁ ନିଶ୍ଚିନ୍ତ ରୂପେ ସେମାନେ ଯେହେତୁ କେଉଁଠୁ ଆଣିବେ, ତ ଏହିପରି କିଛି ଆଇଟମ୍ କଲେ ତ ସେମାନେ ଆଣିପାରିବେ। ତେଣୁ ନିଶ୍ଚିନ୍ତ ଆମେ ପ୍ରଥମେ ବୁଝିବା, ପ୍ରଥମେ ୱାନ୍ ନା ଟୁ। ଯଦି ୱାନ୍ ହେଉଛନ୍ତି ଅଡ଼ିଏନ୍ସ, ତାହେଲେ ଟୁ ହେଉଛି ତ ବର୍ତ୍ତମାନ ଆଇଟମ୍ ଗାର୍ଲ। ତେଣୁ ଅଡ଼ିଏନ୍ସ ଯଦି ଏଇ ଜିନିଷକୁ ଇଗ୍ନୋର କରିବେ, ଅଡ଼ିଏନ୍ସ ଯଦି ଏଇ ଜିନିଷକୁ ଅଣଦେଖା କରିବେ, ତାହେଲେ ହୁଏତ ଆଇଟମର ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ ହେଇପାରିବ। ତେଣୁ ନିଶ୍ଚିନ୍ତ ରୂପେ ଆଜି ଯେଉଁ କୁହାଯାଉଛି ଯେ ପୋଲିସ ଖୋଜୁଛି, ପୋଲିସ ପାଖରେ ଅନେକ କିଛି ରହିଛି ପାୱାର କେସ୍ ରୁଜୁ କଲା ପରେ। କିନ୍ତୁ ସବୁ କେସ୍ ଯେ ଫାଶୀ ଦଣ୍ଡ ନୁହେଁ କି ସବୁ କେସ୍ ଯେ 307 ନୁହେଁ ନନ୍ ବେଲେବୁଲ୍। ତେଣୁ ତା ଦେହରେ ବେଲେବୁଲ୍ ବି ଥାଏ, ଯେଉଁଟାକି ନେଇକି ଥାନାରୁ ଅଣ୍ଡରଟେକିଂ କରିକି ଛାଡ଼ିବା। ତେଣୁ ଏଇ କେସ୍ଟି ବଲାଙ୍ଗୀର ପୋଲିସ ଯେଉଁ କରିଛନ୍ତି, ଏଇଟା ନନ୍ ବେଲେବୁଲ୍।
କେସ୍ କ'ଣ କରିଛନ୍ତି? କ'ଣ ନିଶାଙ୍କର କ'ଣ ଦୋଷ କ'ଣ?
ଆଜ୍ଞା ଦେଖନ୍ତୁ, ପ୍ରଥମେ ଆପଣ ସମ୍ବିଧାନକୁ ବୁଝନ୍ତୁ, ଗଣତନ୍ତ୍ରକୁ ବୁଝନ୍ତୁ। ତ ଯଦି କୌଣସି ଲୋକ ଗୋଟେ ମିଛ ଲେଖା ଲେଖିକି ଦିଏ, ତା ଉପରେ କେସ୍ ରୁଜୁ ହୁଏ, ତ ତା ଦେହରେ ବି ଅନେକ ଲୋକ ଆରେଷ୍ଟ ହେଇଛନ୍ତି ଆଉ ଅନେକ ଲୋକ ମଧ୍ୟ ଜେଲ୍ ଦଣ୍ଡ ପାଇଛନ୍ତି। ତେଣୁ କ'ଣ କେସ୍ ଲେଖା ହେଇଛି, ସେଇଟା ଗୋଟେ ପୋଲିସ ଟ୍ରାକ୍ ଭିତରେ ଥାଏ, ପୋଲିସ ତାକୁ ସୋସିଆଲାଇଜ୍ କରିନଥାଏ। ତେଣୁ ବର୍ତ୍ତମାନ ସୁଦ୍ଧା ପୋଲିସ ସେଇ ଜିନିଷ କରିନି। କେଉଁ ଜିନିଷ? ଯେଉଁଟାକି ପବ୍ଲିକ୍ସ କରିନି। ସେ କେସ୍ର କପିଟି ଏବେ ସମସ୍ତଙ୍କ ପାଖରେ ପହଞ୍ଚି ପାରିନାହିଁ ଯେ ଆଜ୍ଞା, ପୋଲିସ ଯେତେବେଳେ କେସ୍ କରେ, ପୋଲିସ ମଧ୍ୟ ଆଗକୁ ପଛକୁ ଚାହିଁ ରଖିବା ଦରକାର ଯେ ପୋଲିସ ନାଁରେ ବି କେସ୍ ହେଇପାରିବ। ପୋଲିସ ଯଦି ମିଛରେ ମକଦ୍ଦମା କରିଥିବ, ପୋଲିସ ନାଁରେ କେସ୍ ହେବ। ପୋଲିସ ଯଦି ଇନକ୍ୱାରି ଭୁଲ କରିଥିବ, ତାହେଲେ ପୋଲିସ ନାଁରେ କେସ୍ ହେବ। ପୋଲିସ ଯଦି କ୍ଲାଏଣ୍ଟକୁ ଧମକେଇଥିବ, ତାହେଲେ ପୋଲିସ ନାଁରେ କେସ୍ ହେବ। ପୋଲିସ ଯଦି ମନଗଢ଼ା ଚାର୍ଜସିଟ୍ ଦେଇଥିବ, ତାହେଲେ ପୋଲିସ ନାଁରେ କେସ୍ ହେବ। ତେଣୁ ପୋଲିସ ମଧ୍ୟ ଯେପରି ସବୁ ଅଙ୍ଗଭଙ୍ଗୀକୁ ଦେଖି, ସବୁ ଇନଭେଷ୍ଟିଗେସନକୁ ଦେଖି, ଯେଉଁଟା ସତ୍ୟାସତ୍ୟ ଘଟଣା ତାହା ଯଦି ପୋଲିସ ପ୍ରମାଣିତ ନ କରେ କି ଯେଉଁଟା ଲେଖିକି ଦେଇଥିବ ତାହା ପ୍ରମାଣ ନ କରିପାରିଲା, ତାହେଲେ ଏଇ ମୋର ଯେଉଁ କ୍ଲାଏଣ୍ଟ ତାକୁ ଆରେଷ୍ଟ କେହି କରିପାରିବେ ନାହିଁ। ଆଉ ଆରେଷ୍ଟ କରିଲେ ମଧ୍ୟ ତାକୁ ବେଲେବୁଲ୍, ଯେଉଁଟାକି ନେଇକିରି ତାକୁ ଥାନାରୁ ମଧ୍ୟ ଛାଡ଼ିପାରିବେ। ତେଣୁ ନିଶ୍ଚିନ୍ତ ରୂପେ ବେଲେବୁଲ୍ ଅଫେନ୍ସ ଏଇ ଯେଉଁ କେସ୍ଟି ରହିଛି ବଲାଙ୍ଗୀରରେ, ତ ମୁଁ କାଲି ଆଇଆଇସିଙ୍କ ସହିତ ଯୋଗାଯୋଗରେ ଥିଲି ମଧ୍ୟ। ତେଣୁ ନିଶ୍ଚିନ୍ତ ରୂପେ ଯାହା ବି ହେଇଛି, ପୋଲିସ ଖୋଜିବାଟା ଗୋଟେ ସ୍ୱାଭାବିକ କଥା। ଆଜ୍ଞା ଦେଖନ୍ତୁ, ଜଣେ ଯିଏ ବାଙ୍ଗାଲୋରରୁ, ହାଇଦ୍ରାବାଦରୁ, କେଉଁଠୁ ତାମିଲନାଡ଼ୁରୁ ଚାଲି ଆସୁଛି, ତା ନାଁରେ କେସ୍ ଅଛି, ତାମିଲନାଡ଼ୁ ପୋଲିସ ଆସିକି ଓଡ଼ିଶାରେ ଖୋଜିକି ନେଉଛନ୍ତି। ସେମିତି ଏଇ ବ୍ୟକ୍ତି ଚର୍ଚ୍ଚିତ ଚେହେରା ସୋସିଆଲ ମିଡ଼ିଆରେ ଥିବାରୁ ତେଣୁ ପୋଲିସ ଆସିଛି ବୋଲି ସମସ୍ତଙ୍କ ପାଖରେ ମେସେଜଟି ପହଞ୍ଚୁଛି। ତେଣୁ ନିଶ୍ଚିନ୍ତ ରୂପେ ପୋଲିସ ଆରେଷ୍ଟ କଲେ ମଧ୍ୟ ବାନ୍ଧି ପାରିବ ନାହିଁ ଯେ ପୋଲିସ ପାଖରେ ସେମିତି କୌଣସି ଏଭିଡେନ୍ସ ନାହିଁ ଯେ ବର୍ତ୍ତମାନ ଏତେ ସବୁ ଜୋରସୋରରେ କ୍ରାଇମ୍ ହେଇଛି କିମ୍ବା ଏତେ ସବୁ ଘଟଣା ଘଟିଛି ବୋଲି ପୋଲିସ ପାଖରେ ସେଇଭଳି କୌଣସି ଖୁନ୍, କୌଣସି କ'ଣ ଷ୍ଟାବିଂ କି କୌଣସି ମର୍ଡ଼ର କି କୌଣସି ଛିନତାଇ କିମ୍ବା କୌଣସି ତ କ'ଣ କିଡ଼ନାପିଂ, ତ ଏଇଭଳି ପୋଲିସ ପାଖରେ କୌଣସି ଏଭିଡେନ୍ସ ନାହିଁ ଜଣେ ଲୋକକୁ ନେଇକରି ବାନ୍ଧିଦେବ। ତ ସୋସିଆଲ ମିଡ଼ିଆରେ ଯେତେ ସବୁ ସ୍ଲାଙ୍ଗସ୍ ବ୍ୟବହାର କରୁଛନ୍ତି, ପୋଲିସ ଯଦି ଚାହେଁ ସେମାନଙ୍କୁ ମଧ୍ୟ ନୋଟିସ୍ କରିପାରିବ ଆଉ ତାଙ୍କୁ ମଧ୍ୟ ବାନ୍ଧିପାରିବ, କିନ୍ତୁ ଖୁବ୍ କମ୍ ଦିନ, ଅଳ୍ପ ସମୟ ଭିତରେ ବ୍ୟବଧାନରେ ତାକୁ ବେଲ୍ରେ ଛାଡ଼ିପାରିବ।
ଦେଖନ୍ତୁ, କ'ଣ ଏମିତି ନିଶା ମହାରଣା କରିଥିଲେ, ମାନେ ଯେଉଁଟାକି ଦୋଷ କରିଥିଲେ, ଯାହାକୁ ନେଇକି ବଲାଙ୍ଗୀର ପୋଲିସ ଆସି ଭୁବନେଶ୍ୱରରେ ତନ ତନ କରି ଖୋଜୁଛି? ତାପରେ ନିଶା ମହାରଣା ନିଜେ ଅଭିଯୋଗ କରିଛନ୍ତି, ମୁଁ ଏକା ଏମିତି ନାଚୁନି, ମୋଠୁ ଅଲଗା କଳାକାର ସବୁ ଅଛନ୍ତି, କାହିଁ ତାଙ୍କ ଉପରେ କିଛି କେସ୍ ହେଉନି, ତାଙ୍କ ଉପରେ ଆକ୍ସନ୍ ହେଉନି, ତାହେଲେ ମୋ ପଛରେ କ'ଣ ପାଇଁ ବସୁଛନ୍ତି?
ଯେ ଆଜ୍ଞା ଦେଖନ୍ତୁ, ଯେଉଁ କଥାରେ ଅଛି ଠେକୁଆ କଇଁଚର ଗପ, ଠେକୁଆଟି ଚିର ନିଦ୍ରାରେ ଶୋଇଲା, କଇଁଚଟି ପତାକା ପାଖରେ ପହଞ୍ଚିଲା। ତ ସେମିତି ଛତିଶଗଡ଼ରେ ଯେତେବେଳେ ସବ୍ କଲେକ୍ଟରଙ୍କୁ ସସ୍ପେଣ୍ଡ କରାଗଲା, ତ ଯେତେବେଳେ 3 ଜଣ ପୋଲିସ ଚାରିଙ୍କୁ ତ ତାଙ୍କୁ ସସ୍ପେଣ୍ଡ କରାଗଲା, ତ 17 ଜଣଙ୍କୁ ଯେତେବେଳେ ଆରେଷ୍ଟ କରାଗଲା, ତ ସେତେବେଳେ ଯୁଗ ଥିଲା ଓଡ଼ିଆ ଆଇଟମ୍ ଗାର୍ଲ ନୃତ୍ୟ ପ୍ରଦର୍ଶନ କରି ବର୍ତ୍ତମାନ ଛତିଶଗଡ଼ର ଏଇମାନେ ବର୍ତ୍ତମାନ ହେଇଛନ୍ତି କ'ଣ ସସ୍ପେଣ୍ଡ। ତେଣୁ ଏଇ ଜିନିଷଟିକୁ ଦେଖି ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ ଚିର ନିଦ୍ରାରେ ଥିବାବେଳେ ତାଙ୍କ ନିଦ୍ରା ଭଙ୍ଗ ହୋଇଛି। ନିଦ୍ରା ଭଙ୍ଗ ହେଲା ପରେ ଏ ତତ୍ପର ହେଇଛନ୍ତି ଯେ ଆମେ ଯଦି ଏଇଭଳି ପୋଲିସକୁ ଲଗେଇ ନ କରିବୁ, ତାହେଲେ ହୁଏତ ଆମ ସରକାର ବଦନାମ ହେବ ଆଉ ଆଗକୁ ମଧ୍ୟ ଏମିତି ଆଇଟମ୍ ବଢ଼ି ଚାଲିବ। ତେଣୁ ନିଶ୍ଚିନ୍ତ ରୂପେ ସରକାର ବେଳୁଥାଉ ସଜାଗ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ପୂର୍ବରୁ ଯେହେତୁ ଢିଲା କରିଛନ୍ତି, ଅବହେଳା କରିଛନ୍ତି, ତେଣୁ ତାଙ୍କୁ ସବକ ଶିଖେଇବାକୁ ସରକାର ପଛଘୁଞ୍ଚା ଦେଇଛନ୍ତି। ତେଣୁ ଏବେ ଛତିଶଗଡ଼ କେସ୍ ପରେ ନିଦ୍ରାଭଙ୍ଗ ହେଇଛି ସରକାରଙ୍କର। ତେଣୁ ଆଇଟମକୁ ସରକାର ଆଗରୁ ମଧ୍ୟ ମାନୁଥିଲେ, ସେଥିପାଇଁ ସରକାର ଚୁପ୍ ଥିଲେ। ତେଣୁ ଏବେ ଆଇଟମକୁ ଯେହେତୁ ଛତିଶଗଡ଼ ବିରୋଧ କଲା, କାଳେ ଛତିଶଗଡ଼ ମହାନଦୀ ପାଣି ବନ୍ଦ କରିଦେବ, ତ ସେଥିପାଇଁ ବର୍ତ୍ତମାନ ସରକାର, ଓଡ଼ିଶା ସରକାର ତ ୟା ଉପରେ ଦୃଢ଼ତାର ସହ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଯେମିତି ଆମର ଫିଲ୍ମରେ ଥାଏ ସେନ୍ସର ଥାଏ, ସେମିତି ଯାତ୍ରାରେ କି କୌଣସି ଷ୍ଟେଜ୍ ପ୍ରୋଗ୍ରାମରେ ସେନ୍ସର ଥାଏ ନଥାଏ। ତ ଆପଣ ଭାବୁଛନ୍ତି ସେନ୍ସର ହେବା ଦରକାର?
ତ ଆଜ୍ଞା, ଏଇଟା ସରକାରଙ୍କର ଭୁଲ। ସରକାର ଯଦି ଚାହିଁବେ ଯାତ୍ରା କଳାକାରମାନଙ୍କୁ ଦରମା ଦେବା ପାଇଁ ସରକାରଙ୍କୁ କେହି ମନା କରିବେ ନାହିଁ। ତ ସେମିତି ସରକାର ଯଦି ଚାହିଁବେ ଫିଲ୍ମ ଇଣ୍ଡଷ୍ଟ୍ରିଜରେ ଯେମିତି ସେନ୍ସର ବୋର୍ଡ଼ ଲଗାଉଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିଜ୍ ସେମିତି ଯେତେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିପାରୁନାହାନ୍ତି କିମ୍ବା ତାକୁ ସେନ୍ସର ବୋର୍ଡ଼ କାଟି ଦେଉଛି, ତେଣୁ ସେମିତି ସରକାର ଯଦି ଚାହିଁବେ ପ୍ରତ୍ୟେକ ଯାତ୍ରା ପେଣ୍ଡାଲରେ ସେନ୍ସର ବୋର୍ଡ଼ ଲାଗିପାରିବ। ଆଉ ନିଶ୍ଚିତ ରୂପେ ସରକାର ଚାହିଁଲେ ଯେ ପ୍ରତ୍ୟେକ ଯାତ୍ରା କଳାକାରମାନଙ୍କର ଡାକ୍ତରୀ ମାଇନା କରି ତାଙ୍କୁ ସେ ଠିକ୍ ସେ ଯାତ୍ରାରେ ଲିପ୍ତ ରହୁଛନ୍ତି କି ଆଉ ଅନ୍ୟ କୌଣସିଥିରେ ଲିପ୍ତ ରହୁଛନ୍ତି, ସରକାର ଚାହିଁଲେ ଏଇଟା ବି କରିପାରିବେ।
ଦେଖନ୍ତୁ, ଆଗକୁ ଖଣ୍ଡଗିରି ଯାତ୍ରା ଅଛି। ନିଶା ମହାରଣା ଏବେ ବି ଟପ୍ ଲିଷ୍ଟରେ ଅଛନ୍ତି ଡ୍ୟାନ୍ସର ହିସାବରେ କି ଆଇଟମ୍ ଡ୍ୟାନ୍ସର ହିସାବରେ। ଆପଣଙ୍କୁ ଲାଗୁଛି କି ନିଶା ମହାରଣା ପଛରେ କିଛି ଲାଗିଛନ୍ତି, କୁଚକ୍ରି ଅଛନ୍ତି ଯେଉଁମାନେ ଚାହୁଁନାହାନ୍ତି? ଯେମିତି ଆଗରୁ କିଛି କଳାକାରକୁ ଖଣ୍ଡଗିରି ବନ୍ଦ କରାଯାଇଥିଲା, ସେମିତି ଏଥର ବି ସେ କହୁଛନ୍ତି ଏମିତି ନିଶା ମହାରଣା ଗିରଫ କରିଦେଲେ ଆଉ ସେ ଖଣ୍ଡଗିରି ନାଚିପାରିବେନି।
ଯେ ଆଜ୍ଞା ଦେଖନ୍ତୁ, ଯାହାର ଯେଉଁଟା କଳା, ଯେଉଁଟା ହବି, ଯିଏ ଯେମିତି କାମ କରିପାରେ, କାହାକୁ କେହି ଶିଖେଇ ନଥାନ୍ତି କି କାହାକୁ କେହି ଉପଦେଶ ଦେଇନଥାନ୍ତି ତୁ ଏଇଭଳି କାର୍ଯ୍ୟ କର ବୋଲି କହିନଥାନ୍ତି। ତେଣୁ ସେମିତି ବର୍ତ୍ତମାନ ଖଣ୍ଡଗିରି ଯାତ୍ରା ତ ଆଜ୍ଞା, ଖଣ୍ଡଗିରି ହେଉଛି ମାଘ ମେଳା। ଖଣ୍ଡଗିରିରେ ସାଧୁ ସନ୍ଥମାନେ ଆସି ହୋମଯଜ୍ଞ କରିଥାନ୍ତି। ତେଣୁ ସରକାର ଯେଉଁ ଯାତ୍ରା କରୁଛନ୍ତି ଖଣ୍ଡଗିରିରେ, ତ ନିଶ୍ଚିନ୍ତ ରୂପେ ସରକାରଙ୍କର କ'ଣ ଏଇଟା ଫାଇଦା ହେଉଛି? ଯଦି ସରକାର ଖଣ୍ଡଗିରି ମାଘ ମେଳାରେ ଅନେକ ଗୁଡ଼ିଏ ସରକାରଙ୍କ ଯୋଜନା ବିଷୟରେ, ସରକାରଙ୍କର ଯେଉଁ ସବୁ ଡେଭଲପମେଣ୍ଟ ହେଇଛି କାର୍ଯ୍ୟକ୍ରମ ବିଷୟରେ ତ ଆଡ଼ଭର୍ଟାଇଜମେଣ୍ଟ କରିବେ କିମ୍ବା ସାରା ଓଡ଼ିଶାକୁ ସରକାର ତାଙ୍କର ଅନେକ ଯୋଜନା ବିଷୟରେ ଜଣେଇବେ, ହୁଏତ ବର୍ତ୍ତମାନ ତାହେଲେ ଏଇ ଘଟଣା ଘଟିବ ନାହିଁ କି ଯାତ୍ରା ପରିବେଷଣ ହେବ ନାହିଁ। ଆମେ ଯାତ୍ରା କରୁଛେ ଯେ ଆଜ୍ଞା, ଯଦି ଏ ଆଇଟମ୍ ଗାର୍ଲ ନହେଲା, ଏ ଆଇଟମ୍ ଗାର୍ଲ ନହେଲା, ହେଲା କି ଟିକେ।
ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ନିଶା ମହାରଣା କଥା କହିବେ, ସେ ଗୋଟେ ଅଭିଯୋଗ କରିଛନ୍ତି କମିଟି ମେମ୍ବର ଉପରେ। ଗୋଟେ ଦେଖନ୍ତୁ, ମୁଁ ସେମିତି ନୃତ୍ୟ କରେନି, ମୋତେ କମିଟି ମେମ୍ବର ବାଧ୍ୟ କରାଉଛନ୍ତି ଏମିତି ନୃତ୍ୟ କରିବା ପାଇଁ। ସତରେ କ'ଣ କମିଟି ମେମ୍ବର କହୁଛନ୍ତି ଏମିତି ନାଚ କର, ନହେଲେ ପଇସା ଦେବୁନୁ?
ଶୁଣନ୍ତୁ ଆଜ୍ଞା, କମିଟି ବାଲା ରାତି ରାତି ବଡ଼ଲୋକ ହେବା ପାଇଁ, ତାଙ୍କର ଲକ୍ଷ ଲକ୍ଷ ଟଙ୍କାଟା 10 ଲକ୍ଷରେ ପହଞ୍ଚିବା ପାଇଁ କମିଟି ବାଲା ନିଶ୍ଚିନ୍ତ ଏଇଟା ଗୋଟେ ବ୍ୟବସାୟ ଆଉ ଏଇଟା ବେପାର ବାଣିଜ୍ୟ କମିଟି ବାଲାଙ୍କର। କାହିଁକି ନା କମିଟି ବାଲା ଯଦି ପଇସା ନ ପାଇବେ, ଆଇଟମକୁ ପଇସା କେଉଁଠୁ ଦେବେ? ତେଣୁ କମିଟି ବାଲା ଯଦି ବେପାରରେ ଲାଭ ନ କରିବେ, ସେ ଯାତ୍ରା ପାର୍ଟି କିପରି ବଞ୍ଚି ରହିବ? ତେଣୁ ନିଶ୍ଚିନ୍ତ ରୂପେ କମିଟି ପ୍ରୋତ୍ସାହନ ଦେଇଥାଏ। ତ ଏଇଭଳି ରଙ୍ଗାରଙ୍ଗ ଆଇଟମ୍ ନାଚ ଗୀତ ହେଲେ ତ ଅନେକ ଦର୍ଶକଙ୍କର ଖଚାଖଚ ଭିଡ଼ ହେବ, ଯେଉଁଟାକି ଯାତ୍ରା ଜଗତରେ ସବୁଠୁ ହାଉସଫୁଲ୍ ହେଇପାରିବ, ଅଧିକା ଟଙ୍କା ସେଇ ଯାତ୍ରା ପାର୍ଟି ରୋଜଗାର କରିପାରିବ। ତେଣୁ ଏଇଭଳି ସବୁ କାର୍ଯ୍ୟକ୍ରମ ତ ନିଶ୍ଚିନ୍ତ କମିଟିବାଲା ଆପଣେଇଥାନ୍ତି କିମ୍ବା ପୂର୍ବରୁ ଭାବିଥାନ୍ତି କିମ୍ବା ନିଜ ମନ ଭିତରୁ ଏ ଜିନିଷ ଚିନ୍ତା କରି ଆଇଟମ୍ ଡ୍ୟାନ୍ସ କରାଇଥାନ୍ତି।
ଯେମିତି ଆରଥର ଆମେ ଦେଖିଥିଲୁ କିଛି ଗୋଟେ କେସ୍, ନିଶା ମହାରଣା କେସ୍ ଆପଣ ଲଢ଼ୁଥିଲେ। ଯଦି ନିଶା ମହାରଣା ଗିରଫ ହେବେ, ଆପଣ ତାଙ୍କ କେସ୍ ଲଢ଼ିବେ ତ?
ଯେ ଆଜ୍ଞା, ମୁଁ ନାହିଁ, 10 ଜଣ ଓକିଲ ଅଛନ୍ତି। ମୁଁ ଏକୁଟିଆ କହିଲେ ହେବନି। ତ ମୁଁ କେଉଁଠି ଆବସେଣ୍ଟ ଥିବି, ମୁଁ କେଉଁଠି କାମରେ ଥିବି କି ମୁଁ କୌଣସି ଜାଗାରେ ଥିବି, ତେଣୁ ସେମିତି ଆଉ ଅନେକ ଓକିଲ ରହିଛନ୍ତି ଯେ ମହାରଣାଙ୍କୁ କ'ଣ ବର୍ତ୍ତମାନ ଯଦି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, କିପରି ସେ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରାଯିବ କିମ୍ବା ଚ୍ୟାଲେଞ୍ଜ କରାଯିବ କିମ୍ବା ହାଇକୋର୍ଟର ଦ୍ୱାରସ୍ଥ ହେବୁ କିମ୍ବା ତାକୁ ନିହାତି ରୂପେ ମାନେ ବେଲ୍ କରି ସହଯୋଗ କରିବୁ, ସେଇ ବାବଦରେ ବ୍ୟବସ୍ଥା କରିଥାନ୍ତି। ଆଉ ନିଶ୍ଚିନ୍ତ ଆଉ ଅନେକ ଆଡ଼ଭୋକେଟ୍ ଆଇନଜୀବୀମାନେ ଅଛନ୍ତି, ସେ ମଧ୍ୟ କୋର୍ଟରେ ବେଲ୍ ପାଇଁ ଫାଇଲ୍ କରିବେ ଆଉ ନିଶ୍ଚିନ୍ତ ମହାରଣାକୁ ହେଲ୍ପ କରିବେ।
ନିଶା ମହାରଣା ପାଇଁ 10 ଜଣ ଓକିଲ କ'ଣ ପାଇଁ ଲଢ଼ିବେ?
ଯେ ଆଜ୍ଞା ଦେଖନ୍ତୁ, 10 ଜଣ ଓକିଲ ସେମିତି ଲଢ଼ନ୍ତିନି, ଗୋଟିଏ ଓକିଲ ଲଢ଼ନ୍ତି।
ଗୋଟେ ଆଇଟମ୍ ଡ୍ୟାନ୍ସର ପାଇଁ।
କିନ୍ତୁ ଯେଉଁ ଓକଲାତନାମା ଥାଏ, ଭୋକଲାତନାମା ଥାଏ, ସେଥିରେ 10 ଜଣଙ୍କର ନାଁ ଯାହାର ଏଣ୍ଟ୍ରି ହେଇଛି, ସେ 10 ଜଣଙ୍କର ନାଁ ପଡ଼ିଥାଏ। କାହିଁକି ନା କୌଣସି ଓକିଲ ସବୁଦିନ ସବୁ ସମୟରେ କୋର୍ଟରେ ପ୍ରେଜେଣ୍ଟ ହେଇପାରନ୍ତି ନାହିଁ। କେଉଁଠି ଗାଡ଼ି ଜାମ୍ ହେଉ, ଟ୍ରାଫିକ୍ ଜାମ୍ ହେଉ, କିମ୍ବା କାହାର ଦେହ ବ୍ୟସ୍ତ ହେଉ, କିମ୍ବା ଅଲଗା କୋର୍ଟ ଓଡ଼ିଶା ଭିତରେ କେଉଁ ଡିଷ୍ଟ୍ରିକ୍ଟ କୋର୍ଟକୁ କାମ ଥାଉ, ତେଣୁ ଏମିତି ବିଭିନ୍ନ ପ୍ରକାରର ଯେଉଁ ଥାଏ ଓକିଲମାନଙ୍କର କାମ, ତ ସେଥିପାଇଁ ସେମାନେ ନିଶ୍ଚିନ୍ତ ରୂପେ 10ଟି ଓକିଲ ଇଏ ନଥିଲେ ସିଏ, ସିଏ ନଥିଲେ ସିଏ, ସିଏ ନଥିଲେ ସିଏ, ଏହିପରି କାର୍ଯ୍ୟ କରିଥାନ୍ତି।